ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଇନ ଫ୍ରେଶ ନ୍ୟୁ ଏପିସୋଡ ଭାଇ ସବୁ ରାଜନୀତି। କ୍ରିକେଟ ଖେଳରେ କପ୍ ସବୁବେଳେ କ୍ୟାପ୍ଟେନର, ଜିତିଲେ କ୍ୟାପ୍ଟେନ ପାଇଁ ଆଉ ହାରିଲେ ଅଲଗା କାହା ପାଇଁ। କେବେ ବ୍ୟାଟ୍ସମ୍ୟାନର ଦୋଷ ତ କେବେ ବୋଲରର ଦୋଷ, କେବେ ୱିକେଟ କିପରର ଦୋଷ ତ କେବେ ଫିଲ୍ଡରର ଦୋଷ, ଆଉ କେବେ ଅମ୍ପାୟାରର ଦୋଷ, କେବେ ପିଚର ଦୋଷ, ପବନର ଦୋଷ, କୁହୁଡ଼ିର ଦୋଷ, ଘାସର ଦୋଷ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜ୍ଞା, ସେମ୍ ଜିନିଷ ହେଉଛି ରାଜନୀତିରେ ବି। ଯଦି ଆପଣ ସିଲେକ୍ଟର ମାନଙ୍କର ଫେଭରେଟ୍ ହେଇଗଲେ ତ ଆପଣ କ୍ୟାପ୍ଟେନ୍, ଆପଣଙ୍କୁ ଲିଡ୍ ରୋଲ୍ ମିଳିବ ଆଉ ଜିତିଲେ କପ୍ ବି ଆପଣଙ୍କର। କିନ୍ତୁ ଯଦି ହାରିଗଲେ, ଦୋଷ ମୁଣ୍ଡେଇବା ପାଇଁ ଆଉ ମୁଣ୍ଡ ଗଡ଼େଇବା ପାଇଁ ଆପଣଙ୍କୁ ଅନେକ ମୁଣ୍ଡ ମିଳିଯିବେ। ହଁ।
କିରେ କାଳିଆ, ଗୋଟେ ଚା ଆଣିଲୁ। ଅରୁଆ ବୋଧେ କ୍ଷୀର ଦେଇନି ଆଉ।
ଆରେ ନିତ୍ୟାନା, ଏଇଠି ବଇଛ?
ଇଏ ଭଗେନା।
ହଁ।
ଏ ବସ ବସ। ମୁଁ ତ ତମକୁ ମନେ ମନେ ଖୋଜୁଥିଲି ଆଉ।
କାଇଁ, କଣ ରଖିଛ ଦବ ନା କଣ?
କଣ ଖବର ତମର?
ହଁ, ଖବର ଯା ସେଇଆ, କଣ ଖବର? ତମ ଖବର କଣ?
ଇଏ ଖବର ବଡ଼ ଜବର।
କଣ କହୁଛ?
ଇଏ ଖବରକାଗଜ ଦେଖିଲ ନା ନାଇଁ?
ହଁ, ମୁଁ ସକାଳୁ ସକାଳୁ ପଢି ସାରିଛି।
ହଁ।
କୋଉ ଖବରଟା ଏମିତି ତମ ହାର୍ଟକୁ ଟଚ୍ କରିଗଲା?
ଭଲ ଦେଖ।
ହଁ, ତମେ ଦେଖିକି ଟିକେ କହୁନା।
ଇଏ ଆମ ପ୍ରତାପ ଭାଇନା ବେଷ୍ଟ ମନ୍ତ୍ରୀ ଆୱାର୍ଡ ପାଇଛନ୍ତି।
ହଁ। କଣ କହୁଛ?
ହଁ।
ଇଏ ପ୍ରଥମ କରି ଏମପି ହେଲେ, ପ୍ରଥମ ପୁଣି କେନ୍ଦ୍ରରେ ମନ୍ତ୍ରୀ ହେଲେ, ପୁଣି ବେଷ୍ଟ ମନ୍ତ୍ରୀ ଆୱାର୍ଡ ପାଇଲେ।
ଆଉ ତୁମେ କୋଉ ପ୍ରତାପ ଭାଇନାଙ୍କ କଥା କହୁଛ?
ଇଏ ଆମ ପ୍ରତାପ ନନାଟି।
ହଁ, ନନା ନୁହଁ, ଜେନା, ଜେନା।
ଓହୋ, ପ୍ରତାପ ଜେନା।
ହଁ।
ହଁ, ସିଏ ତ ବେଷ୍ଟ ମନ୍ତ୍ରୀ ଆୱାର୍ଡ ପାଇବା ଲୋକଟା। I ତମେ କାଇଁ କୁତୁ କୁତୁ ହଉଛ?
ନା, ମୋ କହିବା କଥା କଣ, ଏତେ ମନ୍ତ୍ରୀ ଓଡ଼ିଶାରେ ଥାଉଁ ଥାଉଁ ସିଏ କେମିତି ପାଇଗଲେ ବେଷ୍ଟ ମନ୍ତ୍ରୀ ଆୱାର୍ଡ? ମୁଁ ସେଇ କଥା ଖାଲି ଭାବୁଥିଲି।
ଏଇ କୋଶ୍ଚିନ୍ଟା ତମ ମୁଣ୍ଡରେ ଘାଣ୍ଟୁଛି?
ହଁ।
ଇଏ ଆମ ଓଡ଼ିଶାର ପଞ୍ଚାୟତ ରାଜ ମନ୍ତ୍ରୀ କିଏ?
ପ୍ରତାପ ଜେନା।
ପ୍ରତାପ ଜେନାଟି?
ହଁ।
I ତମେ ଜାଣିଛ ସବୁ, ଇଏ ଆମର ଯୋଉ ଗାଁ ଗାଁରେ ସବୁ ସ୍ୱଚ୍ଛ ଭାରତ ପାଇଖାନା ଆସିଛି, ତାକୁ ବାଣ୍ଟୁଛି କିଏ?
ହଁ, ତାଙ୍କରି ଡିପାର୍ଟମେଣ୍ଟ।
ହେ, ଯେହେତୁ ଓଡ଼ିଶା ସାରା ସବୁ ଗାଁରେ ବାହ୍ୟ ମଳ ମୁକ୍ତ ଗାଁ ହେଲା, ତାଙ୍କରି ଟାଇମରେ ହେଇଗଲା, ଆୱାର୍ଡ ସେ ପାଇଲେ ଆଉ।
କଣ କହିଲ? ବାହ୍ୟ ମଳ ମୁକ୍ତ ଗାଁ ଓଡ଼ିଶା ସାରା ହେଇଗଲା?
ହଁ।
ଓ, ବାହ୍ୟ ମଳ ମୁକ୍ତ ନା ବାହ୍ୟ ମଳ ଯୁକ୍ତ? ହଁ, ତମେ କୋଉଟା ଠିକ କହୁନା ତମେ।
ଠିକ ଭୁଲଟା ତମର କଣ ଅଛି ମତେ ଟିକେ କହିଲ। ତମ ଗାଁରେ ଏଣ୍ଟ୍ରି କଲା ବେଳକୁ ଫଳକ ଲେଖା ହେଇଛି ନା ନାଇଁ? ପଢିଛ? ପଢିଛ ନା?
ହଁ, ପଢିଛି।
କଣ ପଢିଛ କହିଲ?
ପଢିଛି, ଲେଖା ହେଇଛି ସେଥିରେ, ବାହ୍ୟ ମଳ ମୁକ୍ତ ଗାଁ ମଧୁବନ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରବେଶ କରିବ ଯଦି ରୁମାଲ ନ ଦେଇକି ଭିତରକୁ ଗଲ, ବୁଝିଲ ନା, ବାନ୍ତି କରିଦେବ ଡବ ଡବ କିନା।
ସେ ଫଳକରେ କଣ ସେଟା ଲେଖା ହେଇଛି?
ନା, ଲେଖା ହେଇନି ସେଟା। ମନ୍ତ୍ରୀଙ୍କ ଲୋକ ଭୁଲି ଯାଇଛନ୍ତି, ଲେଖିନାହାନ୍ତି ଆଉ।
ଆ ତୁଚ୍ଛା ନିନ୍ଦୁକ ଗୁଡାକ ଆଉ। ମୁଁ ଖାଲଟାରେ କହିଛି ଏମାନେ ନିନ୍ଦୁକ। ହୟ, ମନ୍ତ୍ରୀ ଯାଇକି ଅଲ୍ ଇଣ୍ଡିଆ ଲେବୁଲରେ ଆୱାର୍ଡ ପାଇଲେଣି, ତଥାପି ତମେ ତାକୁ ନିନ୍ଦୁଛ?
ଛାଡ଼, ସେ ପାଇକିନା କଥା ଛାଡ଼। ଇଏ ମୁଁ ଆଉ ଗୋଟେ କଥା ଭାବୁଛି।
କଣ ଭାବୁଛ?
ଏଇ ଯୋଉ ସରକାରୀ ଆବାସ ସବୁ ହଡ଼ପ ହଉଛି।
ଏଗୁଡ଼ା ଆଗରୁ ହଉନଥିଲା କି? ଇଏ ମନ୍ତ୍ରୀ ଅମଳ ହେଇଗଲା।
ଏ ତମେ ତ ଖାଲି ରାଗୁଛ ଆଉ। ଆଉ ଫୁଲ କଥାଟା ସିନା ଶୁଣିଲେ ଗୋଟେ କ'ଣ ହବ।
କଣ ଭୁଲ କଥା ଶୁଣେଇବ, ଶୁଣେଇଲ?
ଇଏ ଆଗରୁ ଥିଲାବାଲା ଲୋକ ସବୁ ଗରିବ ଲୋକଙ୍କ ଆବାସକୁ ହଡ଼ପ କରୁଥିଲେ, କିନ୍ତୁ ଏବେ ବା ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି।
ଟ୍ରେଣ୍ଡ ଚେଞ୍ଜ ହେଲା?
ହଁ।
ଏ କଣଟା ଟ୍ରେଣ୍ଡ ଚେଞ୍ଜ ହେଲାଣି ଟିକେ କହିଲ?
ଇଏ ସରକାରୀ ଆବାସ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ପରା ଡିଭୋର୍ସ ଦେଇ ଦେଉଛନ୍ତି। ଦୁଇଟା ରେକର୍ଡ କରିଦେଉଛନ୍ତି, କିନ୍ତୁ ଏକାଠି ରହୁଛନ୍ତି।
ଏଟା କଥା କି କଥା କହୁଛ କଣ? ଏ ମନ୍ତ୍ରୀଙ୍କ ଦୋଷ ଆଦରେ କଣ? ଏ ମନ୍ତ୍ରୀ କଣ ତାଙ୍କ ରେକର୍ଡ ଲେଖୁଥିଲେ?
ନା ନା, ମୁଁ ସେ କଥା କହୁନି। ମୁଁ କ'ଣ ଭାବୁଛି ଗୋଟେ କଥା, ଇଏ ମନ୍ତ୍ରୀଙ୍କ ସମୟରେ ଯେହେତୁ ଏ ଘଟଣାଟା ଘଟିଛି, ମାନେ ସରକାରୀ ଆବାସ ଯୋଜନାଟା ଘର ଭଙ୍ଗା ଆବାସରେ ପରିଣତ ହେଇଛି, ସେଇଥିପାଇଁ ବୋଧେ ମନ୍ତ୍ରୀ ବେଷ୍ଟ ଆୱାର୍ଡ ପାଇଛନ୍ତି ଆଉ।
ମିଛଟାକୁ କହୁଛି ଏଗୁଡ଼ା ନିନ୍ଦୁକ ବୋଲି। ଯେତେ ଯାହା ମନ୍ତ୍ରୀ କଲେ ବି ଏମାନେ ନିନ୍ଦା କରିବେ। ମିଛଟାକୁ ମୁଁ କହୁଛି ଏଗୁଡ଼ା ନିନ୍ଦୁକ। ଅಯ್ୟୋ, ମନ୍ତ୍ରୀ କଣ ଯାଇକି ଦେଖୁଥିଲେ ନା ମନ୍ତ୍ରୀ ତାଙ୍କ ଲିଷ୍ଟ କରୁଥିଲେ କିଏ ପାଇବ, କିଏ ପାଇବାକୁ ହକଦାର, କିଏ ପାଇଲାନି, କାହାର ଭଙ୍ଗା ହେଲାନି, କାହା ଘର ଉଜୁଡ଼ିଗଲା, କିଏ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ଦେଲେ, ଏସବୁ କଣ ମନ୍ତ୍ରୀ ଯାଇ ଲିଷ୍ଟ କରୁଥିଲେ?
ନା, ମନ୍ତ୍ରୀ କାହିଁକି? ମୁଁ କ'ଣ ସେ କଥା କହିଲି?
ଆଉ ତାହେଲେ?
ମୁଁ କ'ଣ ଜାଣେ ସେଟା ଲିଷ୍ଟ କିଏ କରେ?
କିଏ କରେ?
ପଞ୍ଚାୟତ ଅଧିକାରୀ, ମାନେ ପିଇଓ।
ଆଉ ପିଓ କରେ, ପିଓ କରିକି ବିଡିଓକୁ ଦିଏ।
ହଁ।
ସେ ତାଙ୍କର ପାଇଲେ, ଏଥିରେ ମନ୍ତ୍ରୀଙ୍କ ଦୋଷ କଣ? ଆରେ ଏସବୁ ଜାଣିଲା ପରେ ମନ୍ତ୍ରୀ ଗୋଟେ ତଦନ୍ତ କଲେ।
ଇଏ ଭଗ୍ୟାନା।
ହଁ।
ଇଏ ତମେ ତଦନ୍ତ କଥା ଯେତେବେଳେ କହିଲ, ମୋର ଗୋଟେ କଥା ମନକୁ ଆସିଲା।
ପୁଣି କଣ ଆସିଲା ମନେ?
ଇଏ ଆମ ମନ୍ତ୍ରୀ ପ୍ରତାପ ଜେନା, ସେ ବା ଆଇନ ମନ୍ତ୍ରୀ ବି ଅଛନ୍ତି। ର ଚିଆରି ଟୁଲ ଭାଙ୍ଗିଯିବ।
ଇଏ ଅଛନ୍ତି କଣ? ଇଏ ନା ଥିଲେ।
ଏ ଆଗ ସରକାରୀ ଅମଳରୁ ସେ ଥିଲେ, ଏବେ ବି ଅଛନ୍ତି। ଆଉ ଅଛନ୍ତି କଣ ମାନେ କୋଉଠୁ ଆଇଲେ? ତମେ ପେପର ପଢୁନା?
ଓହୋ, ସେ ଯୋଉ ଶ୍ରୀମନ୍ଦିର ଯୋଉ ଚାବି ଖୋଜା ଚାଲିଛି, ସେଇ ଅମଳରୁ ଅଛନ୍ତି ତ?
ଇଏ ସେବେଠୁ ମାନେ ଇଏ ତଦନ୍ତ କମିଶନ ତିଆରି କରିବାରେ ସେ ପରା ମେନ୍ ଲୋକ।
ହଁ, ବୁଝିଗଲି ପୁରା ମୁଁ ଆଉ।
ହାଁ?
ବୁଝିଗଲି।
ଇଏ କଣଟା ଏମିତି ବୁଝିଲ, ଏମିତି କୁତୁ କୁତୁ ହେଇଯାଉଛ?
ନା, ସିଏ କଣ କଥା କଣ, ସିଏ ଦୀର୍ଘ ଦିନ ହେଲାଣି ସେ ଯୋଉ ଶ୍ରୀମନ୍ଦିର ଚାବିଟା ଅନ୍ଧାର କିଟକିଟରେ ଖୋଜୁଛନ୍ତି, ସିଏ ତ ମିଳୁନି। ସେଟା ବୋଧେ ସେ ଚାବିଟା ବୋଧେ ସମୁଦ୍ରରେ ପଡ଼ିଛି, ନହେଲେ ତାକୁ ତିମି ଫିମି କୋଉ କିଏ ଗିଳି ଦେଇଛି ଆଉ, ବୁଝିଲ ନା? ସେଇଆକୁ ଦେଖିକି ସେ ଆୱାର୍ଡଟା ତାଙ୍କୁ ମିଳିଛି ଆଉ।
ଏ ଦେଖିଲ, ସୁଦ ନିନ୍ଦୁକ ଗୁଡାକ ଆଉ ଇଏ ସଜ ମାଛରେ ପୋକ ପକେଇଦେବା ଲୋକ। ହୟ ନିତ୍ୟା ନା?
କଣ?
ତମ ଘରେ ଫ୍ରିଜ ନାହିଁ ନା କଣ?
ଆମକୁ ତ କୋଉ ଯୋଜନାରେ ତମର ଫ୍ରିଜ ଫ୍ରିଜ କିଛି ଦେଇନା।
ଅପେକ୍ଷା କରୁନ, ଯୋଜନା ଆଉଛି, ମିଳିବ ଡବଲ ଡୋର ଫ୍ରିଜ। ଇଏ ମନ୍ତ୍ରୀ କଣ ହଜେଇଛନ୍ତି ନା ମନ୍ତ୍ରୀ ଯାଇ ଖୋଜୁଛନ୍ତି? ଅଫିସର ଖୋଜୁଛନ୍ତି, ତଦନ୍ତ ଚାଲିଛି, ମିଳିବ, ୱେଟ୍ କରୁନ।
ଓହୋ।
ଆରେ ନଈ ନ ଦେଖିକି ଧୋତି ଖୋଲି ପକଉଛ।
ନଈରୁ ଗୋଟେ ବଢିଆ କଥା ମୋର ମନେ ପକେଇଦେଲୁ। ଆଉ ଇଏ ଆମ ପ୍ରତାପ ବାବୁ, ସେ ପରା ନଗର ଉନ୍ନୟନ ମନ୍ତ୍ରୀ।
ଜାଣିନ ନା? ନା ଜାଣି ଜାଣିକି ଜାଣିପାରୁନ?
ତାଙ୍କ ଘର କଟକ ସହରଟି।
ଆଜ୍ଞା, ତମର କଣ ଦରକାର କହୁନ?
ଇଏ କଟକ ମାନେ ଏପଟରେ ମହାନଦୀ, ସେପଟରେ କାଠଯୋଡ଼ି।
କଟକ ମାନେ କଣ ଜାଣିଛ?
କଣ?
କଟକ ମାନେ ହଉଛି କ ଟ କ, ଲେଟରର ବାଡ଼ବତା କିଛି ନାହିଁ। ପଛ ଏପଟେ କ, ସେପଟେ କ, ମଝିରେ ଟ। ମାନେ ଏପଟେ କାଠଯୋଡ଼ି, ସେପଟେ ମହାନଦୀ, ମଝିରେ କଟକ, ମଝିରେ ଟ।
ଆରେ ତୁ ସେ ଆଉ ଟ କଥା କହନା, ସେ ଟଟା ଆଉ ନାହିଁ।
ଆଉ କଣ?
ସେଟା ବି କ।
ମାନେ?
ମାନେ ଜାଇକା।
ଜାଇକା ସେଟା କଣ?
ତମେ ଜାଇକା ଜାଣିନା?
ନା।
ଯାଇକିଆ।
ଯିବି ନିଶ୍ଚିତ, କହୁନ।
ଇଏ ଯୋଉ ଖୋଳାଖୋଳି କାମ ଚାଲିଛି, ସେଟା ଗୋଟେ ନଈ ଭଳିଆ ହେଇଗଲାଣି।
ଓହୋ, ରୋଡ କରେ ଯୋଉ ଗାଡ଼।
ପୁରା ନଈ। ବୁଝିଲ ନା?
ସିଏ ବି ଗୋଟେ ନଈ।
ସିଏ ମହାନଦୀ କାଠଯୋଡ଼ିରେ ପଡ଼ିଲେ ହେଲେ ତମ ଘରକୁ ଫେରି ପାରିବ, କିନ୍ତୁ ସେ ନଈରେ ପଡ଼ିଲେ ତମେ ଆଉ ଫେରିବନି, ଏକାଥରେ ବୈକୁଣ୍ଠ ପ୍ରାପ୍ତ।
ଟୋଟାଲି ତଳକୁ।
ହଁ।
କିରେ ବାବା।
ପୁରା ମତେ ଯାହା ଲାଗୁଛି, ସେଇଥିପାଇଁ ବୋଧେ ମନ୍ତ୍ରୀ ଆମର ବେଷ୍ଟ ଆୱାର୍ଡ ପାଇଗଲେ।
ଆଉ ନିତ୍ୟା ନା?
ହଁ?
ଆ କଣ ମନ୍ତ୍ରୀ ଖୋଲୁଛନ୍ତି? ମନ୍ତ୍ରୀଙ୍କର ପ୍ଲାନିଂ, ଅଫିସର ମାନେ କାମ କରୁଛନ୍ତି। ପ୍ଲାନିଂଟା ଯେହେତୁ ବେଷ୍ଟ, ମନ୍ତ୍ରୀ ବେଷ୍ଟ ଆୱାର୍ଡ ପାଇଲେ।
ଏ କାଳିଆ, ରହିଥା, ମଲେଇ ଚା ଆନାର। ମୁଁ ଭଗିଆନା ପୁରା ବୁଝିଗଲି।
କି କଣ ବୁଝିଲ?
ଇଏ ଅଫିସର ମାନେ ତ କାମ କରିବେ, ଅଫିସର ମାନେ ଲାଞ୍ଚ ନେବେ, ଆଚ୍ଛା ଧରା ପଡ଼ିଲେ ସେ ସସ୍ପେଣ୍ଡ ହେବେ, ହେଲେ ମନ୍ତ୍ରୀ କ'ଣ ପାଇଁ?
ଆଜ୍ଞା, ଆମ ରାଜ୍ୟ ସବୁଥିରେ ପ୍ରଥମ, ଯୋଜନା କରିବାରେ ପ୍ରଥମ, ଆଉ ତାକୁ କାର୍ଯ୍ୟକାରୀ କରିବାରେ ବି ପ୍ରଥମ, ଆୱାର୍ଡ ପାଇବାରେ ବି ପ୍ରଥମ। ଆଜ୍ଞା, ଅନ୍ୟ ରାଜ୍ୟମାନେ କୁଆଡ଼େ କ'ଣ ଆମ ରାଜ୍ୟରୁ ଯୋଜନା ମାନେ କପି କରୁଛନ୍ତି ବୋଲି ମିଡିଆରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏବେ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି, ଯାହା ବିଷୟରେ ଶୁଣିଲେ ଆପଣଙ୍କ ମନ ଖୁସି ହେଇଯିବ, ପୁରା ଦିଲଟା ଚିୟରଫୁଲ ହେଇଯିବ। ଆଜ୍ଞା, ଅବକାରୀ ଜିନିଷ ଆପଣଙ୍କ ପାଖକୁ ଆଭେଲେବଲ ହେବ ବୋଲିକି ସେଇ ବ୍ୟବସ୍ଥା ସବୁ କରାଯାଇଛି ଆଜ୍ଞା। ଆଉ ଏଇଟା ସରକାରଙ୍କର ଭୋଟ ବଢ଼େଇବା ଚକ୍କର ନୁହଁ, ଏଇଟା ହେଉଛି ସରକାରଙ୍କର ନୋଟ ବଢ଼େଇବା ଚକ୍କର, ମାନେ ସରକାରଙ୍କର ରୋଜଗାର ବଢ଼େଇବା ପାଇଁ। ହଁ।
ସରପଞ୍ଚ ବାବୁ, ଓ ଆଜ୍ଞା, ସରପଞ୍ଚ ବାବୁ ଆଜ୍ଞା, ଘରେ ଅଛ?
କିଏ ଏଇଟା?
ଘରେ ଅଛନ୍ତି ନା ନାଇଁ? ଅ ସରପଞ୍ଚ ବାବୁ, ଘରେ ଅଛ?
ଏ ମଦୁଆ।
ସରପଞ୍ଚ ବାବୁ।
ଏ ମଦୁଆ।
ଆଜ୍ଞା, ଏଇଠି କଲି।
ହଁ, ନମସ୍କାର। ସକାଳୁ ମାଲଟା ମାରିଦେଇକି ଆସି ମୋ ଦୁଆର ମୁହଁରେ କାହିଁ ରଡ଼ି ଛାଡ଼ିଛୁ? ମଦୁଆ କୋଉଠିକାର।
କ'ଣ କହିଲେ ଆଜ୍ଞା?
ମଦୁଆଟା ଆଉ ତତେ କ'ଣ ମଦୁଆ କହିନଥାନ୍ତି, ଆଉ କ'ଣଟା କହିଥାନ୍ତି?
ଆରେ, ଟିକେ ଖରାପ ଲାଗୁନି?
ମଦୁଆକୁ ମଦୁଆ କହିଲେ ସମ୍ମାନ ପଳଉଛି। କୋଉ ଗଭର୍ଣ୍ଣରଟା ବେ?
ମଦୁଆ କହିବେନି।
କାଇଁ?
ମଦୁଆ କହିବାକୁ ମୋତେ ଅସମ୍ମାନ ଲାଗୁଛି। ମାନେ ଯୋଉଠି ଆମକୁ ଗେହ୍ଲା ପୁଅ ବୋଲି କହୁଛନ୍ତି।
କ'ଣ?
ଗେହ୍ଲା ପୁଅ ଆମେ।
କାହାର ତୁମେ?
ସରକାରଙ୍କର।
ଯା ଚାଲି ଯା। ଏବେ ହେଇ ଇଏ ଯୋଉ ପରୁହା ଅଷ୍ଟମୀ ଗଲା, ବୋଧେ ଇଏ ଗାମୁଛା ଖଣ୍ଡକ ସରକାର ତୋ ପାଇଁ ପଠେଇଥିଲେ ଅଷ୍ଟମୀରେ ପରୁହା କରିବାକୁ। ଆଉ କହିଲା କ'ଣ ନା ମୁଁ ସରକାରଙ୍କ ଗେହ୍ଲା ପୁଅ।
ସରପଞ୍ଚ ବାବୁ, ଆପଣ ବୁଝିବେନି ଆଉ ଭୁଲ ବୁଝିବେ ମୋତେ। ଆଉ ମୋତେ ଗୋଟେ କଥା କ୍ଲିଅର କରିକିରି ମୋତେ କୁହନ୍ତୁ। ଆଚ୍ଛା, ଓଡ଼ିଶାରେ କେତେଟା ସ୍କୁଲ ଅଛି ନୂଆ ସ୍କୁଲ, ମୋତେ ଟିକେ କହିଲେ।
କ'ଣ ଏବେ ହେଇ ନୂଆ ସ୍କୁଲ କାହିଁକି ସରକାର ଖୋଲିବେ? କାହିଁକି ନୂଆ ସ୍କୁଲ ଖୋଲିବେ ମୋତେ କହ। ଏ ରାଜନୀତି କରିକିରି ଯେଉଁ ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲିଛନ୍ତି, ସ୍କୁଲ ପଡ଼ିଛି, ପିଲା ନାହାନ୍ତି। ସରକାର ଏବେ କରିଛନ୍ତି ଯେଉଁ ସ୍କୁଲରେ ସବୁ 10ରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ସବୁ ତାଲା ପଡ଼ିଗଲାଣି, ସେ ପିଲା ସବୁ ଉଠି ପଳେଇଲେଣି। ଆଉ ନୂଆ ସ୍କୁଲ କ'ଣ ଖୋଲିବେ ଏବେ? ହାଁ?
ଏଇ ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି।
କ'ଣ?
ଗୋଟେ କଥା କୁହ, ଗାଁ ଗହଳିରେ କେତେଟା ମେଡିକାଲ ଅଛି ମତେ କହିଲେ, ନୂଆ ମେଡିକାଲ କେଇଟା ଖୋଲା ହେଲାଣି ମତେ?
ନୂଆ ମେଡିକାଲ ଖୋଲିବେ?
ହୁଁ।
ଟୋଟାଲି ଏଇଟା ମଦୁଆଟା। ଆଉ ଏବେ ହେଇ ଗାଁ ଗହଳିରେ ଯେତିକି ମେଡିକାଲ ଅଛି, ସେଠି ତ ଡାକ୍ତର ରହିବାକୁ ରାଜି ହେଉନାହାନ୍ତି। ଡାକ୍ତର ସିଟ୍ ଖାଲି ପଡ଼ିଛି। ନକଲି ଡାକ୍ତର ପଶିଗଲେଣି ଯେ ସରକାର ଜାଲ ପକେଇ ଉଣ୍ଡାଳୁଛନ୍ତି, ତାଙ୍କୁ ପାଉନାହାନ୍ତି। ଆଉ ନୂଆ ମେଡିକାଲ ଗାଁ ଗହଳିରେ ଖୋଲିବେ କ'ଣ ବା? ତୁ କ'ଣ ଯାଇକି ମାଲ ପିଇକି ରୋଗୀଙ୍କ ନାଡ଼ି ଚିପିବୁ? ଆଁ?
ବାସ୍, ମୁଁ ସେଇ କଥାଟାକୁ କହୁଛି।
କୋଉଟା?
ଯେ ଯଦି ନୂଆ ସ୍କୁଲ ଖୋଲୁନି, ଯଦି ନୂଆ ମେଡିକାଲ ଖୋଲୁନି, ଖୋଲୁଛି କୋଉଟା?
ଖୋଲୁନି, ଖୋଲୁନି, କୋଉଟା ଖୋଲୁଛି?
ଗାଁ ଗହଳିରେ ସରକାର ଉଣ୍ଡିଲେଣି, ଦେଖୁଛନ୍ତି କୋଉଠି ନୂଆ ନୂଆ ଜାଗା ଅଛି, ଆମେ ସେଇଠି ମଦ ଦୋକାନ ଖୋଲିବୁ। ତାହେଲେ ମତେ କୁହ।
ମଦୁଆ ପୁରା ଖବର ରଖିଛି ଆଉ।
ଅଛି।
ହଁ।
ତାହେଲେ ମତେ ତମେ ସରପଞ୍ଚ ବାବୁ ମତେ କୁହ, ଆମେ ସରକାରଙ୍କର ଗେହ୍ଲା ପୁଅ ନା ନାହିଁ, ମତେ କୁହ।
ଏବେ ସକାଳୁ ସକାଳୁ ଏଇ ଭାଷଣ ମାରିବୁ ବୋଲି ମୋ ଦୁଆର ମୁହଁକୁ ପଳେଇ ଆଇଛୁ ନା?
କାମ ଅଛି ନା।
କ'ଣ?
ଆଉ ଭୁଲ ବୁଝିବେ ବୋଲି ମୁଁ କହୁନି, କାମ ଅଛି।
କାମ ଅଛି?
ଆଜ୍ଞା।
ମାଲଟା ମାରିଦେଇକି ମୋ ପାଖରେ କାମ ଅଛି?
ନା, କଥା ହେଉଛି କ'ଣ କି, ମୁଁ ଆସିଥିଲି ଟିକେ ଧନ୍ୟବାଦ ଜଣେଇବାକୁ।
କ'ଣ?
ଧନ୍ୟବାଦ ମାନେ ଠାଙ୍କୁ।
ଏବେ ମୁଁ ତ ତତେ ମାଲ ପିଇବାକୁ ପଇସା ଦେଇନି।
ନା।
ମାଲ ପିଆଇ ଦେଇନି, ଆଉ ମତେ ଥାଙ୍କୁ କାହିଁ ତୁ କହିବୁ ଏବେ?
କଥା ହେଉଛି, ଆପଣ କ'ଣ?
ସରପଞ୍ଚ।
ଆମ ଗାଁର?
ହଁ।
କାହାର? ସରକାରଙ୍କର ପାଖ ଲୋକ ଆପଣ।
ହଁ, ସରକାରଙ୍କ ପାଖ ଲୋକ।
ବାସ୍, ଆମେ ଯଦି ଗୋଟେ କିଛି ଖବର ଆପଣଙ୍କୁ ଦେଲୁ, ସେଇ ଖବରଟା ସରକାରଙ୍କୁ ଆପଣ ଦେଇଦେବେ, ତାଙ୍କର ପାଖ ଲୋକ ଆପଣ।
ଓହୋ, ସେଇଥିପାଇଁ ତୁ ଥାଙ୍କୁ ଥାଙ୍କୁ ଗୁଡ଼ା ମତେ ଦଉଛୁ, ସରକାର ମାଲ ଦୋକାନ ବଢ଼େଇବେ ବୋଲି ମୁଁ ଥାଙ୍କୁ ଥାଙ୍କୁ ତାକୁ ଦେଇଦେବି।
ବାସ୍।
ଏକଥା କହୁନୁ, ନିଶାରେ ଥାଇକି ଓଲଟା ସିଧା କିରି କହୁଛୁ। ଆଉ ଗୋଟେ କାମ କର।
ଆଜ୍ଞା।
ଥାଙ୍କୁ ତୁ ଦେଲୁ, ମୁଁ ନେଇଗଲି। ଏବେ ମୋ ବାପାଟା ପୁରା ମୋ ଦୁଆର ମୁହଁରେ ଆଉ ବୋବାଲ କରନା, ଯା ଘରକୁ ଯା।
କ'ଣ କହିଲେ?
ଘରକୁ ଯା, ଆଉ ବୋବାଲ କରନା ମୋ ଦୁଆର ମୁହଁରେ, ଗଲୁ ଯା।
ଆପଣ କଣ ଗୋଟାଏ ଠାଙ୍କୁ ନେଇକି ଆସିଛି?
ଆଉ କେଇଟା ନେଇକି ଆଇଛୁ?
ଚାରିଛଟା ନେଇକି ଆସିଛି ନା।
ମାଇଲା ମଣିଷ ସକାଳୁ। ହଉ ଦେଲୁ ଦେଲୁ, କୋଉ କୋଉ ବାବଦରେ ଥାଙ୍କୁ ଦଉଛୁ ଦେ।
କଥା ହେଉଛି, ସରକାରୀ ଲୋକ ଆସିଥିଲେ, ଗାଁ ଗାଁ ବୁଲିକି ଦେଖିଲେ କୋଉଠି ମଦ ଦୋକାନଟା କରିବେ। ସେଇଟା ଯେତେବେଳେ ଆମେ ଖବର ପାଇଲୁ, ଭାରି ଖୁସି ଲାଗିଲା।
ଖୁସି ଲାଗିଲା।
ସେଥିପାଇଁ ମୁଁ ସରକାରଙ୍କୁ ଠାଙ୍କୁ ଠାଙ୍କୁ।
କେତେ ଥର ଦବୁ କିରେ?
ଠାଙ୍କୁ।
ଏବେ ସେଇ ପୁରୁଣା କଥାକୁ ବାରମ୍ବାର ବୁଲେଇକି କହୁଛୁ, କ'ଣ ତ ନିଶା ହେଇଗଲାଣି ତ? ଏଇଟା ଓଲ୍ଡ thank you ଦେଇ ସାରିଲୁ, ନୂଆ thank you କିଛି ଅଛି କିରେ?
ବିଶ୍ୱାସ କରନ୍ତୁ, ଯେତେବେଳେ ଆମ କାମ ପଡ଼େ, ମଦ ପିଇବା ଟାଇମଟା ଯେତେବେଳେ ହେଇଯାଏ, ଆମେ ଯାଉ ବାହାରକୁ।
କି ଗର୍ବରେ କହୁଛି ଆମ କାମଟା, ମାନେ ମାଲ ପିଆଟା ଗୋଟେ ବଡ଼ କାମଟା।
ବିଶ୍ୱାସ କରିବେନି, ସନ୍ଧ୍ୟା ହେଲେ ମାନେ ଯେମିତି ଛୁଆ କ୍ଷୀର ପିଇବା ପାଇଁ ମାଆକୁ ଖୋଜେ, ମାନେ ସେମିତି ଟିକେ ଟାଇମ୍ ହେଇଗଲା ମାନେ ଆମେ ମଦକୁ ଖୋଜୁ।
କାଉଣ୍ଟର ଖୋଜି ଖୋଜିକି ଯାଉଛୁ।
ହଁ, ସେ ଶୁଣି ଶୁଣି ଆମେ ପଳେଇ ବାହାରକୁ ଯାଉ। ଏତେ କଷ୍ଟରେ ଯାଇଥିବୁ ଦୂରକୁ ନା, ଏଠି ପାଖରେ କୋଉଠି ନାହିଁ, ଏ ଦୂରକୁ ଯାଉଥିବୁ, ପକେଇଦେଲୁ ଟିକେ, ପକେଇ ସାରିଲା ପରେ ବିଶ୍ୱାସ କରିବ ବେଶୀ କ'ଣ ମାରି ହେଉଛି କି?
କାଇଁ?
ନା।
କାଇଁ?
ଡର ଲାଗିବ ନା, କାଳେ କୋଉଠି ଗାଡ଼ି ଫାଡ଼ି ମାଡ଼ ହେଇଯିବ ନା, ଜୀବନକୁ ଭୟ ନାହିଁ।
ତାମାନେ ତୁ କହିବା କଥା, ଇଏ ଗାଁ ଛକରେ ଯୋଉ ଖୋଲା ହେଲା, ଏଇଠି ମାରିଦେବ, ଏଇଠି ଘରକୁ ପଳେଇ ଆସିବ, ଆଉ ଗାଡ଼ି ମାଡ଼ି ଯିବା ଭୟ ନଥିବ, ପୁରା ବୋବାଲ ଆଉ ନାଇଁ? ଆଁ?
ଆଜ୍ଞା, ବିଶ୍ୱାସ କରନ୍ତୁ, ଏବେ ବୁଝୁଛି ଆପଣ ସରପଞ୍ଚ କେମିତି ହେଲେ।
ହଁ।
ମାନେ ଗାଁରେ ଏବେ ଯୋଉ ସରକାର କରିଦେଲେ, ଗାଁରେ ଯେତେବେଳେ ମଦ ଦୋକାନଟା ହେଇଗଲା, ଆମେ ସେଇଠି ପିଇଦେଲୁ। ଯଦି ପିଉ ପିଉ ଚାରାରୁ ବେଚାରା ହେଇକିରି ସେଇଠି ପଡ଼ିଗଲୁ, ଆଜ୍ଞା।
ନାକ ଯାଏ ଚଢ଼େଇ ଦେଲ। ହଁ।
ପଡ଼ିଗଲା ପରେ କିଛି ନାହିଁ, ଗାଁ ଲୋକ ଥିବେ ନା ପାଖରେ, ଗାଁ ଲୋକ ଯିବା ଆସିବା କରୁଥିବେ, ମାଲଟାକୁ ଧରିଲେ ଠିକଣା ଜାଗାରେ ଯାଇକି ଡିଷ୍ଟର୍ବ କରିଦେବା ଆଉ।
ବିନା କୋକେଇରେ କାନ୍ଧେଇକିରି ଆଣିକି ବେଡ ଉପରେ ପକେଇ ଦେଇକି ଯିବେ ନାଇଁ?
ଆଜ୍ଞା।
ପୁରା ଭାବରେ ଅଛି ଆଉ।
ସେଥିପାଇଁ ତମକୁ ଠାଙ୍କୁ ଆଉ ସରକାରଙ୍କୁ
ରବେ କ'ଣ thank you ଦଉଛି ବେ?
ମଞ୍ଜି କଥା ହେଲା, ମୁଁ ସରକାରଙ୍କୁ ଆଉ କ'ଣ କହିବି? ସରକାର କି ଆତ୍ମା ପରମାତ୍ମା ସହିତ ମିଶିକି ଆମ ହୃଦୟଟାକୁ ଚିହ୍ନିଦେଲେ, ମୁଁ ବୁଝେଇ ପାରିଲି ନାହିଁ।
ବାহ।
ମାନେ ଏବେ ଯୋଉ ହେଲା ଗଣେଶ ପୂଜା ଗଲା, ଦଶହରା ଗଲା, ଇଏ କାଳୀ ପୂଜା, ଯୋଉ
କାର୍ତ୍ତିକେଶ୍ୱର ଲାଷ୍ଟକୁ ଭସାଣି ଯାଇଛି।
ୟା ଦେହରେ ସରକାର କରିଛନ୍ତି ଯେ ଯୋଉଠି ଯାହା ସବୁ ଚାଲିବ ପର୍ବପର୍ବାଣୀ, ସେଠି ଗୋଟେ ଗୋଟେ ଅସ୍ଥାୟୀ କାଉଣ୍ଟର ଗୋଟେ ଖୋଲିବେ।
ମଦୁଆକୁ ଆଗ ମଦ ଖବର।
ଆଜ୍ଞା।
ପୁରା ଖୁସି ହେଇଯାଇଛି ଆଉ।
ଆଜ୍ଞା, ଏତେ ଖୁସି କି ଆଜ୍ଞା, ମୁଁ ବହୁତ ଖୁସି।
ଇଏ ଲୁଚେଇକି ପିଇକିରି ଖାଲି ନାଚୁଥିଲ।
ଆଜ୍ଞା।
ଏବେ ଟେମ୍ପୋରାରୀ କାଉଣ୍ଟର ଖୋଲିଲେ ଖୁଲମ ଖୋଲା ପିଇବ, ତାପରେ ତ ପୁରା ଖୋଲିକିରି ନାଚିବ ଆଉ ନାଇଁ ରେ?
ଆଜ୍ଞା।
ବୋବାଲ ମନୁଟା ତୋର ଉଡୁଛି ବେ ଆକାଶରେ।
ବିଶ୍ୱାସ କରନ୍ତୁ ନାହିଁ, ମତେ ଯେମିତି ଲାଗିଲା ଭାରତ ସ୍ୱାଧୀନତା ହେଇଗଲା କି।
ବାଃ, କି ଭାବନା ବେ ତୋର।
ଇଏ ସରପଞ୍ଚ ବାବୁ, ବିଶ୍ୱାସ କରନ୍ତୁ, ମୁଁ ଆଉ କେମିତି ଧନ୍ୟବାଦ ଜଣେଇବି ତମକୁ? Thank you, ସରକାରଙ୍କୁ ଡବଲ thank you.
Double ଚୁମା।
ବହୁତ ଖୁସି ଆଜ୍ଞା।
ବାପା ଲୋ।
ଆଜ୍ଞା।
ମୋ ଦୁଆରେ ମୁହଁରେ ଆଉ ଏତେ ଦିଲ ଖୁସି କରନା, ତୁ ଗଲୁ ଯା ଯା। ମୋ ନାକ ଯାହା ହେଲାଣି, ମତେ ହଉଛି ଅଧ କିଲୋ ଖଣ୍ଡେ ଅତର ଏମିତି ନାକରେ ମାଡ଼ି ଦେବାକୁ ପଡ଼ିବ। ତୁ ଗଲୁ ଯା।
ନା, ମୁଁ ଖରାପ ଲୋକ?
ନାଇଁ, ତୁ ଖରାପ ଲୋକ ନୁହଁ, ତୁ ଯା। ମୋ ବାପା ତ ଥାଙ୍କୁ ତ ଦେଲୁ, ମୁଁ ନେଇଗଲି, ଆଉ କ'ଣ? ଆଉ ଥାଙ୍କୁ କ'ଣ ଅଛି?
ନା, ମୁଁ ଖରାପ ଲୋକ।
ତୋ ପାଖରେ ଆଉ ଥାଙ୍କୁ ଅଛି?
ଅଛି ପରା।
ଆଁ? ଦଉନୁ।
ଅଛି, ଏବେ ଦେବି।
କ'ଣ?
ବିଦ୍ୟାରାଣ, ଏବେ ଦେବି।
ଏବେ ଦେବୁନୁ?
ନା।
ଆଉ କେବେ ଦେବୁ?
ପଛରେ ଦେବି, ମନ ମାନିଲେ।
କିରେ, ସରକାର ତମ ପାଇଁ ଛତୁ ଫୁଟିଲା ଭଳିଆ କାଉଣ୍ଟର ଖୋଲିବେ କହିଲେ।
ହୁଁ।
ହାଁ? ପୂଜା ପାର୍ବଣରେ ପାଲ ପକେଇକିରି ଟେମ୍ପୋରାରୀ କାଉଣ୍ଟର ଖୋଲିବେ। ଏତେ କଲା ପରେ ମନ ମାନୁନି, ଆଉ କ'ଣ ଆଣିକି ପିଆଇ ଦେଲେ ତମ ମନ ମାନନ୍ତା?
ମୁଁ କହିବା କଥା ହେଲା, ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି।
କ'ଣ ଅନ୍ୟାୟ? ଆଉ କେତେ କରିଥିଲେ ନ୍ୟାୟ?
ଆମେ ମଦ ପିଇବୁ, ସିଏ ଟିକସ ନେବେ।
ହଁ। ନେବେ।
ଆଚ୍ଛା, ଆମେ ମଦ ପିଇ ପିଇ ଆମେ ମଦୁଆ, କିନ୍ତୁ ମଦ ଦୋକାନୀ ବାଲା ଆୱାର୍ଡ ନେବେ।
ହଁ। ଓହୋ।
ମୋର କଥା ବୁଝନ୍ତୁ ଟିକେ।
ହଁ।
କହିଲେ କ'ଣ ନା ମୁଁ ଭୁଲ?
ତମେ ମଦ ପିଉଛ, ମଦ ଦୋକାନୀଙ୍କ ପାଇଁ ସରକାର ଆୱାର୍ଡ ଓହୋ।
ଆୱାର୍ଡ ଦଉଛନ୍ତି। ଆଚ୍ଛା, ମତେ କୁହନ୍ତୁ, କୋଉ ଦିନ ଗୋଟେ ଡିକ୍ଲେୟାର କରନି ମଦୁଆ ଆୱାର୍ଡ ଗୋଟେ ସରକାର ଦେବେ ବୋଲି? କୋଉ ଦିନ ଗୋଟେ ଡିକ୍ଲେୟାର କରେ?
ନା, ଏଇଟା ଠିକ ଅନ୍ୟାୟ।
ଆଉ ଅନ୍ୟାୟ ନୁହଁ?
ମଦୁଆ ମଦ ପିଇବ, ମରଣକୁ ବରଣ କରିବ, ମଦ ଦୋକାନୀ ଆୱାର୍ଡ ନେବ? ନାଇଁ, ଅନ୍ୟାୟ ହେଇଛି ତୋ ପାଇଁ।
ଘୋର ଅନ୍ୟାୟ।
ଓହୋ।
ଏଟା ଘୋର ଅନ୍ୟାୟ।
ଯୋଉଦିନ ସରକାର ତାହେଲେ ମଦୁଆ ଆୱାର୍ଡ ଘୋଷଣା କରିବେ, ବେଷ୍ଟ ମଦୁଆ ଆୱାର୍ଡ, ସେଦିନ ତୁ ଆଉ ଗୋଟେ thank you ଦେବୁ।
ବାସ୍। Thank you ଦେବେ।
ହଁ, ସେ thank Utah ଚାପିକିରି ପକେଟରେ ରଖିଦେଇଥା, ଯା।
ଆଉ ଗୋଟେ କଥା ଅଛି ନା?
ଆହୁରି ଅଛି?
ଅଛି।
ଆଉ କ'ଣ ହେଲା କହିଲୁ?
ମାନେ ମୋ କହିବା କଥା, 2025 ସୁଦ୍ଧା ସରକାର ଡିକ୍ଲେୟାର କଲେ ଯେ ଯେଉଁମାନେ ଯାହାର ଘର ଅଛି, ଘର ସମସ୍ତଙ୍କ ଘରକୁ ପାଣି ପାଇପ୍ ପୁରା ଯିବ।
ହଁ, ବିଧାନସଭାରେ ତ ମନ୍ତ୍ରୀ ଘୋଷଣା କଲେ, ତୁ କ'ଣ ଏକା ଶୁଣିଛୁ? ମୁଁ ଶୁଣୁନି?
ବାସ୍।
ସମସ୍ତଙ୍କ ଘରକୁ 2025 ସୁଦ୍ଧା ମନ୍ତ୍ରୀ କହିଛନ୍ତି ପାଇପ୍ ନଳ ନାଗିବ, ଟେପ୍ ଖୋଲିଲେ ଭୁସୁ ଭୁସୁକିରି ବେଡରୁମରେ ପାଣି ବାହାରିବ।
କୋଉ ଦିନ କହିଲେନି ସରକାର ଏଇ ମସିହାଠୁ ତମର ଲାଗୁ ହେଲା, ଘରେ ଘରେ ମାନେ ଆମେ ପାଇପ୍ ଯୋଗେଇ ଦେବୁ, ସେ ବାଟରେ ମଦ ଯିବ? କୋଉ ଦିନ ତ କାହିଁ କହିଲେନି? ଏଇଟା ଅନ୍ୟାୟ ନୁହଁ? ମତେ କୁହନ୍ତୁ।
ପାଇପ୍ ମଦ କନେକ୍ସନ ସରକାର ଦେବେ।
ଦେବେ।
ଆ ପୁରା ଭାବରେ ଅଛି ଆଉ।
ଆଉ,
ଏବେ ପାଇପ୍ ମଦ କ'ଣ ଦରକାର? ତମେ ତ ଯାଉଛ କାଉଣ୍ଟରକୁ ମାରିଦେଇକି ଆଉଛ, ପୁଣି ପାଇପ୍ ମଦ କ'ଣ ହବ ତମର?
ଆରେ, ମୋ କହିବା କଥା, ଯଦି ମଦ କାଉଣ୍ଟରରେ ଯଦି ପୋଷ୍ଟପେଡ୍ ସିଷ୍ଟମ କି ପ୍ରିପେଡ୍ ସିଷ୍ଟମ କରିଦେଇଥାନ୍ତେ।
ମଦ କାଉଣ୍ଟରରେ ତ ପୋଷ୍ଟ ପେଡ୍ ସିଷ୍ଟମ, ଆଗ ଯିବ, ମାଲଟା ଆଣିବ, ପଇସା ଦେବ, ମାଲଟା ମାରିବ।
ଆଜ୍ଞା।
ଅସୁବିଧା କ'ଣ ତମର?
ଅସୁବିଧା ସେଠି ରହିଲାନି।
ଆଉ?
ଆମେ ଆଗୁଆ ପଇସାଟା ଦେଇଦେବୁ, ସେ ମଦଟା ଦେଲେ। ଯଦି ଆଜ୍ଞା ମଦ ଆମ ପଇସା ଯଦି ହଜିଗଲା, କାଉଣ୍ଟର ପାଖରେ ପଇସାଟା ହଜିଗଲା ଆଜ୍ଞା, ସେ ଜାଗାରେ ଆପଣ ଅଛନ୍ତି, ସେ ଜାଗାରେ ଯୋଉ ଭଳିଆ ମାଡ଼ ହବ ଆଜ୍ଞା, ମାନେ ଜାଣିଛନ୍ତି ନା ନାଇଁ?
ଆଉ ମାଲଟା ମାରିଦେଲା ପରେ ଉଣ୍ଡାଳୁଛ, ପଇସା ପାଉନ, ମାଡ଼ ଖାଇକି ଆଉଛ।
ଆଜ୍ଞା।
ଓହୋ।
ବାଧିବ କହିଲେ। ତାପରେ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ମଦ ପିଇ ଦେଇକି ଆସିବୁ, ପଇସା ଦେଇକି ଆସିବୁ, ଆସିଲା ବେଳକୁ ବାଟରେ ଯଦି ଚାରା ବେଚାରା ହେଇକି ଯଦି ରୋଡ଼ ଉପରେ ପଡ଼ିଗଲୁ, ସେ କୁକୁର ସେଇଠି ଏକ କରିଦେବ। ମାନେ ସେ ପଇସା ଦେଇକି ମଦ ପିଇଲୁ, ତା ଭିତରେ ଏଇଟା କୁକୁର ମୁତଟା ପୁରା ଫ୍ରି ଆଜ୍ଞା। ଦେଖିଲେ ଏଇଟା ବାଧିବନି ଆଜ୍ଞା?
ଓହୋ।
ଗୋଟେ ସୁବିଧା କରିବ ନା ଆଉ।
ପାଇପ୍ ନାଗିଗଲେ ବେଡ୍ ଉପରକୁ ପୁରା ପ୍ରିପେଡ୍ରେ ପକେଇଦେଲ ପଇସା, ହଜିବାର ବି ଭୟ ନଥିବ। ପପୁ ବୋତଲ ଭଳିଆ ଟ୍ୟାପରେ ମୁହଁ ନଗେଇ ଦେଇ ଚୁଚୁମୁ ଥିବ, ଆଉ କୁକୁର ମୁତର ବି ଚାନ୍ସ ନଥିବ ପୁରା ଭାବରେ ଅଛି ଆଉ।
ନା,
କି ବ୍ୟବସ୍ଥା କିରେ ତୋର!
ଆଜ୍ଞା।
ଯୋଉଦିନ ସରକାର ଏତକ କରିଦେବେ, ତୁ ଆଉ ଦି ଚାରିଟା ଖଣ୍ଡେ ଥାଙ୍କିଉ ଦେଇଦେବୁ।
ଠାଙ୍କୁ ମାନେ ମୁଁ ଗଦା କରି ପକେଇବି ଥାଙ୍କୁ।
ହଉ, ସେତକ ରଖିଥା ସମ୍ଭାଳିକି, ସେ ଗାମୁଛା କାନିରେ ବାନ୍ଧିକି ଥା। ଯୋଉଦିନ ସରକାର ପାଇପ୍ ନଗେଇଦେବେ ଘରେ ମଦ ପାଇପ୍, ସେଦିନ ଦବୁ। ଆଉ କ'ଣ? ଯା, ଘରକୁ ଯା, ଯା।
ଏଇଟା ଆପଣ ଯାହା ଭୁଲ ବୁଝିବେ ଆଉ।
କ'ଣ ହେଲା?
କଥା ଅଛି ନା।
ଆହୁରି ଅଛି? ଏଇଟା ଲାଷ୍ଟ ନା ବାଦେ ଆଉ ଅଛି?
ନାଇଁ, ଏଇଟା ମୁଁ ଭାବୁଛି ଶେଷ।
ଶେଷ?
ହଁ।
କହ କହ ତାହେଲେ।
ମୋ କହିବା କଥା ହେଲା, ସରକାର ଟଙ୍କିକିଆ ଚାଉଳ ଦଉଛନ୍ତି।
ହଁ। ଦଉଛନ୍ତି।
5 ଟଙ୍କାରେ ଭାତ ଡାଲମା ଦଉଛନ୍ତି।
ଦଉଛନ୍ତି।
ହଁ? ଦଉଛନ୍ତି ନା ଦଉନାହାନ୍ତି?
ହଁ, ଦଉଛନ୍ତି।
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 ଆଚ୍ଛା, ମୋ କହିବା କଥା, ସରକାର ଟିକେ ଏତିକି କରନ୍ତୁନି, 10 ଟଙ୍କାରେ ମଦ, ତା ସାଙ୍ଗରେ ଚାଖଣା ଫ୍ରି, ଏଇଟା କରନ୍ତୁନି?
ଏ ନିଶା ହେଇଗଲାଣି ପୁରା। ଆରେ ହେଇ, ଇଏ ମଦ ସରକାର ଲାଇସେନ୍ସ ବଢ଼ଉଛନ୍ତି କାହିଁ କହିଲୁ?
କାଇଁ?
ଇଏ ଟଙ୍କା ପାଇଁ ଏତେ ନାଟ। ମଦ ବିକିଲେ ସିନା ସରକାରଙ୍କ ରାଜସ୍ୱ ବଢ଼ିବ, ବଢ଼ିଲେ ସିନା ତମକୁ ମାଗଣାରେ ବାଣ୍ଟିବେ। ଆଉ ମଦ ମାଗଣାରେ ବାଣ୍ଟିବେ, ସରକାର କ'ଣ କରିବେ? ହାଁ?
ଇଏ ତାହେଲେ ମୁଁ ଯାହା ବୁଝୁଛି, ମାନେ ମୋ ପଇସାରେ ସରକାର ଚଳୁଛି।
କ'ଣଟା? ହଁ।
ହଁ, ଆଉ ମୁଁ ତାହେଲେ ଧନ୍ୟବାଦ କାହିଁକି ଦେବି?
ହଁ।
ମୋ ଥାଙ୍କୁ ପରା, ମୋ ଥାଙ୍କୁ ପରା, ମୋ ତାଙ୍କୁ ଫେରା।
ପୁରା ଦିହକୁ ନେଇଯାଇଛି ଆଉ।
ଆବେ, ମୋ ତାଙ୍କୁ ଫେରା, ମୋ ତାଙ୍କୁ ଫେରା।
କଂଗ୍ରେସ ଏବେ ଲୋକଙ୍କ ହୃଦୟରେ ନାହିଁ। ଏଇଟା ଆଜ୍ଞା ମୁଁ କହୁନି, ଏଇଟା ନିର୍ବାଚନ ଆଉ ଉପନିର୍ବାଚନର ରିଜଲ୍ଟ କହୁଛି ଆଜ୍ଞା। ପୁରୁଣା ଗୌରବ, ପୁରୁଣା ମହିମାକୁ ଫେରେଇ ଆଣିବା ପାଇଁ କିଛି କଂଗ୍ରେସ ନେତା ଜୋରସୋର ସେ ଉଦ୍ୟମ ଜାରି ରଖିଛନ୍ତି। କିଛି ଆସେମ୍ବଲି ଭିତରେ ତ କିଛି ମିଡିଆ ସାମ୍ନାରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଆଜ୍ଞା। କିଛି ନା କିଛି କରିକି ଚର୍ଚ୍ଚାରେ ରହିବା ଦରକାର, ନହେଲେ ଆଜ୍ଞା ଲୋକଙ୍କର ଭରସା ନାହିଁ, ଟୋଟାଲ ଭୁଲିଯିବେ। ହଁ।
ଆବେ ହେଇ, ଏମିତି କ'ଣ ମାରଣା ଷଣ୍ଢ ଭଳିଆ ହଉଛୁ? କ'ଣ ମଶା ନା ଡାଁସ କାମୁଡ଼ିଲେ?
ମୋ ପ୍ରପୋଜାଲ ରାଜି ହବ କି ନାହିଁ କୁହ।
ଆଚ୍ଛା, ତୋ ପ୍ରପୋଜାଲରେ ଯଦି ମୁଁ ରାଜି ନ ହୁଏ, ତୁ କ'ଣଟା କରିବୁ? ନାଇଁ ନାଇଁ, ତୁ କ'ଣଟା କରିବୁ?
ଘର ଛାଡ଼ି ପଳେଇବି।
ଘର ଛାଡ଼ି ପଳେଇବୁ? କୋଉଠି?
ବଡ଼ ବାପାରୁ ପଳେଇବି।
ଦେଖ ଦେଖ, ଇଏ ଫୁଲ କଂଗ୍ରେସିଆ ଭଳିଆ ହଉଛି ଆଉ।
କ'ଣ କଂଗ୍ରେସିଆ ଭଳିଆ ହେଲି?
ସେଠି ଯେମିତି ଦଳେ ହାତରେ 5000 ଭୋଟ ନାହିଁ, ଡେଲି ଧମକ ଦଉଛନ୍ତି, ମୁଖିଆ ଚେଞ୍ଜ କର। ଏଠି ସେମିତି 5000 ଟଙ୍କା ରୋଜଗାର କରିବାର ତୋର ସକ୍ଷ୍ୟ ନାହିଁ, ଆସି ବାପୁକୁ ଡେଲି ଧମକ ଦଉ।
ତମେ ମୋ କଥା ମାନିବ ନା ନାହିଁ? ମୋ ପ୍ରପୋଜାଲ ରାଜି ହବ ନା ନାହିଁ କୁହ।
ଆଚ୍ଛା କହିଲୁ କହିଲୁ, ତୋ ପ୍ରପୋଜାଲଟା କ'ଣ ମତେ ଟିକେ କ୍ଲିଅର କରି ବୁଝେଇକିରି କହିଲୁ।
ଆମ ଘରର ଗାର୍ଡିଆନ ବଡ଼ ଭାଇ ହେଇପାରିବନି।
ଆଉ କିଏ ହବ? ତୁ ହବୁ? ନାଇଁ ନାଇଁ, ତୁ ହବୁ ଏ ଘରର ଗାର୍ଡିଅନ?
ମୁଁ ନ ହୁଏ, ମଝିଆ ଭାଇ ହବ, ମା ହବ, କିନ୍ତୁ ବଡ଼ ଭାଇ ହେଇପାରିବନି।
ଆଉ କିଏ? ଏଁ? ଏଁ? ଏ ମୁଁ କ'ଣ ମିଛ କହୁଛି? ଇଏ କଂଗ୍ରେସିଆ ଭଳିଆ ହଉଛି ବୋଲି।
କ'ଣ କଂଗ୍ରେସିଆ ଭଳିଆ ହେଲି?
ଆଉ ହଉନୁ?
ଇଏ ମୁଁ ତ ଆମ ଘର କଥା କହୁଛି, ତମେ ସେ କଂଗ୍ରେସ ଠାଇଁ କାଇଁ ମାରୁଛ?
କିରେ, ସେଠି ଯେମିତି ଦିଲ୍ଲୀ ଦୌଡ଼ି ଦୌଡ଼ି ମୁରବୀ ହଟା ମୁରବୀ ହଟା, ତାଙ୍କ ଚପଲ ଘୋରି ହେଇଗଲାଣି, ତୁ ଏଠି ସେମିତି ହଉନୁ?
ଓହୋ, ଓ ମୁଁ ତମକୁ ଖୁସାମତ କରୁଛି ବୋଲି ତମେ ମତେ କମେଣ୍ଟ ମାରୁଛ। ତମ ବଡ଼ ପୁଅ ଘରର ମୁଖିଆ ହଉ, ମୁଁ ଘର ଛାଡ଼ି ଚାଲିଲି।
ଏ ରହ ରହ ରହ, ଏକ୍ଜାକ୍ଟ ଡାଇଲଗ କଂଗ୍ରେସିଆଙ୍କର। ଆଉ ମୁରବୀ ହଟା, ନହେଲେ ଆମେ ଚାଲିଲୁ।
ତାହେଲେ ତମେ ମୋ ପ୍ରପୋଜାଲ ରାଜି ହବନି ତ?
ମୋ ବଡ଼ ପୁଅ ମୁରବୀ ହେଲେ ତୋର ପ୍ରୋବ୍ଲେମଟା କ'ଣ ଟିକେ କହିଲୁ।
କାଇଁ ଗୋଟେ କଂଗ୍ରେସିଆ ଭଳିଆ ହଉଛ କହିଲ?
ହେଁ, କଂଗ୍ରେସିଆ ଭଳିଆ ହଉଛି?
ହଁ।
ହଇରେ ହେ, ତୁ ମୋ ବାପ ନା ମୁଁ ତୋ ବାପ? ଦେଖ, ଇଏ ମୋ ଡାଇଲଗ ମତେ ମାରୁଛୁ।
ଆଉ ମାରିବିନି, ମାରିବିନି। ୟା କଂଗ୍ରେସ ଡଙ୍ଗା ବାଲିକି ବୁଡ଼ିଗଲାଣି, ଏଡ଼େ ସୋନିଆ ମା ପୁଅ ପୁଅ ହେଲା ଭଳିଆ ତମେ ହଉନ।
ମୋ ବଡ଼ ପୁଅ ତୋର କ'ଣ ଅସୁବିଧା କରୁଛି କହୁନୁ, କହ। ତତେ କ'ଣ ସେ ପକେଟ ଖର୍ଚ୍ଚ ଦଉନି?
ମୁଁ କଣ ମନା କଲି? ଡେଲି 200 ଟଙ୍କା ଦଉଛି।
ହଁ।
ଆଉ 100 ଟଙ୍କାର ଗାଡ଼ିରେ ତେଲ ପକଉଛି, ଆଉ 100 ଟଙ୍କା ପାନ ଚା ଖାଉଛି।
ଆଉ ପ୍ୟାଣ୍ଟ ସାର୍ଟ କିଣିକିରି ଦଉନି?
ହଁ ଦଉଛି, ମୁଁ ମୋର ଯାଇ ଚଏସରେ ନେଇ ଆଉଛି, ଆଉ ସିଏ ଯାହା ବିଲ୍ ପେମେଣ୍ଟ କରିଦଉଛି। ଆଉ
ଆବେ ହେଇ, ସବୁ ତ ସିଏ କରୁଛି, ଆଉ ତୁ ଏମିତି କଂଗ୍ରେସିଆଙ୍କ ଭଳିଆ ହଉଛୁ କାହିଁକି?
ମୁଁ କ'ଣ କଂଗ୍ରେସିଆ ଭଳିଆ ହେଲି?
ନିରଞ୍ଜନ ବାବୁ ସବୁ ଦେବେ।
ହୁଁ।
ଯିଏ ଇଲେକ୍ସନ ଲଢ଼ିବ ତାକୁ ଦେବେ, ଯିଏ ପୋଷ୍ଟର ମାରିବ ତାକୁ ଦେବେ, ଯିଏ ରାଲି କରିବ ତାକୁ ଦେବେ, ଯିଏ ରାଲି କରିବାକୁ ଆସିବ ତାକୁ ବି ଦେବେ। ଆଉ ସେଇଠି ଦଳେ ପୁତୁଲୁ ହଟା ପୁତୁଲୁ ହଟା ପୁତୁଲୁ ହଟା ହଉଛନ୍ତି, ଆଉ ଏଠି ତୁ ସେମିତି ତାଙ୍କୁ କପି କରିକିରି ହଉଛୁ ଆଉ।
ତା ମାନେ ତମ କଥାରୁ ଜଣା ପଡୁଛି ଯେ ତମେ ତମ ବଡ଼ ପୁଅକୁ ହଟେଇବନି।
ଆରେ ମୋ ବଡ଼ ପୁଅ କ'ଣ ଅସୁବିଧା କରୁଛି ତା କାରଣ ତ ଦର୍ଶା।
ବଡ଼ ବାପା ଘର 3 ମାହାଲା କୋଠା, କେଡ ବଡ଼ କୋଠା, ରାଜପ୍ରସାଦ ଭଳିଆ ଦେଖାଯାଉଛି, ଦେଖିଲେ ଆଖି ଲାଖିଯିବ।
ହଁ।
ଆମର କାଇଁ?
ଆମର କିରେ, ଆମର ପରା ପୁରୁଣା ଖାନଦାନିଆ କୋଠା, ରାଜପ୍ରାସାଦ ଭଳିଆ ଛାତି ଫୁଲେଇକିରି ଠିଆ ହେଇଛି। ଆଉ କାହିଁ କରିଥାନ୍ତି? ନାଇଁ ନାଇଁ, ଆଉ କାହିଁକି କରିଥାନ୍ତି?
କାଁ ଗୋଟେ କଂଗ୍ରେସିଆ ଭଳିଆ କହୁଛ ମ।
ନାଇଁ ନାଇଁ, କୋଉ ଆଙ୍ଗଲରୁ ମୁଁ ତତେ କଂଗ୍ରେସିଆ ଭଳିଆ ଲାଗୁଛି?
130 ବର୍ଷର କଂଗ୍ରେସ ପୁରୁଣା କୋଠା, ଜାଣିଛ ତାର ଅବସ୍ଥା କ'ଣ ହେଲାଣି?
କ'ଣ ହେଲାଣି?
ନିଅଁ ଦୋହଲିଲାଣି, ଏଡ଼େ ଏଡ଼େ ଖଣ୍ଡ ଇଟା ଗଳୁଛି, ତଳ ମେଜିଆ ଫାଟିଗଲାଣି ବାପା, ପ୍ଲାଷ୍ଟର ବି ଛାଡ଼ିଲାଣି।
ହଇରେ ବାପା, ଇଏ ଆମ ଘରର ନିଅ ଫୁଲ ମଜବୁତ, ଟିକେ ବି ହଲିବାର ନାହିଁ, ବୁଝିଲୁ?
କଂଗ୍ରେସିଆ ନେତା ଠିକ ଏମିତି କହୁଛନ୍ତି।
ଏ ମୋ ବଡ଼ ପୁଅ ଅଛି ମାନେ ମୋର ଚିନ୍ତା ନାହିଁ।
ଜିତେନ୍ଦ୍ର ସିଂ ରାଜ୍ୟ ପ୍ରଭାରୀ, ସିଏ ବି ଠିକ ଏମିତି କହୁଛନ୍ତି, ପୁତୁଲୁ ବାବୁ ଥିଲା ଯାଏଁ କିଛି ଅସୁବିଧା ନାହିଁ।
ହେ, ମୋ ବଡ଼ ପୁଅ ଘରର ମୁଖିଆ ଅଛି, ମୁଖିଆ ରହିବ।
ତା ମାନେ ତମେ ଫୁଲ କଂଗ୍ରେସିଆ ହବ।
ଆଉ ଯଦି ବେଶୀ କିଏ ପାଟି କରିବ, ସିଧା ତା ଗୋଛି କାଟିଦେବି।
ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଇଏ ଆମ ଭିତରେ ବାପ ପୁଅ ଭିତରେ ଇଏ ଓରିଜିନାଲ କଂଗ୍ରେସିଆ କିଏ?
ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଏତିକି, ବଟ୍ ପୁଣି ଥରେ ଦେଖା ହେବ same time in your favourite news channel News 18 Odia, in your favourite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର।
ଭାଇ ସବୁ ରାଜନୀତି।